अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଣ ଚାଲିଛି ଏଠି? ମୁଁ କଣ ଗୋଟେ ଜିନିଷ? ହଁ, ତମ ଭିତରେ ଦିଆ ନିଆ ଚାଲିଛି ଯେ ନାଇଁ, ମୋର ଇଚ୍ଛା ନାହିଁ, ତମେ ଚାଲି ରଖିଦିଅ। ୱା।
ଡବୁ,
ମୋ ନାଁ ବି ଧରନି। କଣ କହିଲ ତମେ? ମୁଁ ତମ ଫ୍ରେଣ୍ଡ। ଫ୍ରେଣ୍ଡ ଫ୍ରେଣ୍ଡ ଏମିତି ସବୁ କରନ୍ତି? ହଁ, ଠିକ ଅଛି, ତମେ ଯାହା କହିଲ ସବୁ କିଛି ବୁଝିଗଲି। ମୁଁ ସାଉଥ, ତମେ ନର୍ଥ, ଆଉ ବାକି ଯାହା ବି କହିଲ ନା ସବୁ ବୁଝିଗଲି। ପସନ୍ଦ କଲା ଭଳିଆ ମୋ ପାଖରେ କିଛି ବି ନାହିଁ, ସବୁ ସତ, ସବୁ ମାନୁଛ। କିନ୍ତୁ ସଙ୍ଗୀତ ଏତେ ଗୟା ଗୁଜରା ନୁହଁ କି ତମେ ତାକୁ କାହାକୁ ଭିକରେ କି ଦାନରେ ଦେଇଦବ। ସଙ୍ଗୀତ କାହାର ହବ ସେ କଥା ଡିସାଇଡ୍ କରିବାକୁ ତମେ କିଏ?
ଡବୁ, ତମେ ମତେ ଭୁଲ ବୁଝୁଛ।
ଛୁଅନି ମତେ। ଆଉ ଚରୁ ମ୍ୟାଡାମ, ଯଦି ସଙ୍ଗୀତକୁ କିଛି କହିବାର ଅଛି ନା, ତାହେଲେ ସିଧା ଆସି ସଙ୍ଗୀତକୁ କୁହ। ସଙ୍ଗୀତ କୋଉ ଖେଳନା କଣ୍ଢେଇ ନୁହଁ, ସେ ନିଜ କଥା ନିଜେ ବୁଝେ, ବୁଝିଲ?
ସଙ୍ଗୀତ,
ମୁଁ ତମକୁ ପସନ୍ଦ କରେ।
ତମେ ସଙ୍ଗୀତର ସାଙ୍ଗ? କାଇଁ ମୁଁ ତ ତମକୁ ଚିହ୍ନି ପାରୁନି।
ବହୁତ ଦିନ ହେଇଗଲାଣି ଆପଣ ମୋତେ ଦେଖିନାହାନ୍ତି ତ, ସେଇଥିପାଇଁ। ସଙ୍ଗୀତ କାହିଁ କୋଉଠି ଦେଖାଯାଉନି?
ସେ ଘରେ ନାହିଁ।
ରୁକ୍ମିଣୀ, ସଙ୍ଗୀତର ସାଙ୍ଗ ସହିତ ଗପିବା ସମୟ ଏଇଟା?
ଏ ଟୋକାକୁ ମୁଁ କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି କୋଉଠି ଦେଖିଛି ଆକୁ?
ସରି, ମୋତେ ଲାଗୁଛି ମୁଁ ଗୋଟେ ଭୁଲ ସମୟରେ ଚାଲି ଆସିଛି ବୋଧେ।
ବୋଉ, ଆପଣ ରୁହନ୍ତୁ, ମୁଁ କଥା ହେଉଛି। ପୁଅ, ଖରାପ ଭାବନି, ତମେ ଆଜି ଯାଅ, ଆଉ କେବେ ଆସିବ। ଆଜି ସନ୍ଧ୍ୟାକୁ ପୁଅ ଘର ଲୋକ ଦେଖିବା ପାଇଁ ଆସିଛନ୍ତି।
ସନ୍ଧ୍ୟା ବାହା ହେବା ବୟସର ହେଇଗଲେଣି, ଏକଥା ମୁଁ କେବେ ଭାବିନଥିଲି।
କ'ଣ କହିଲ?
ନାଇଁ, କିଛି ନାହିଁ, କିଛି। ମୁଁ ଏବେ ଯାଉଛି, ମୁଁ ପରେ କେବେ ଆସିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।